ବେଶ ହସଖୁସିରେ ଚାଲିଥିଲା ପରିବାର। ଦିନମଜୁରିଆ ଭାବେ କାମ କରି ପରିବାର ପୋଷଣ କରୁଥିଲେ କପ୍ତିପଦା ବ୍ଲକ ନୂଆଗାଁର ଚନ୍ଦନ ସାହୁ। ହେଲେ ଏକ ଦୁର୍ଘଟଣା ସବୁକିଛି ଛାରଖାର କରିଦେଲା। ହସିଲା ଖେଳିଲା ପରିବାରରୁ ହସ ଛଡ଼ାଇ ନେଲା। ବୋଲେରୋ ଦୁର୍ଘଟଣାରେ ଦିବ୍ୟାଙ୍ଗ ହୋଇଗଲେ ଚନ୍ଦନ। ଏବେ ସେ ଶଯ୍ୟାଶାୟୀ। ବେସାହାରା ହୋଇଗଲେ ପୁରା ପରିବାର।
2017 ଡିସେମ୍ବର 8 ତାରିଖ କପ୍ତିପଦାର ଚନ୍ଦନଙ୍କ ପାଇଁ ଥିଲା କାଳସନ୍ଧ୍ୟା। ସଉଦା ସାରି ଫେରୁଥିବା ବେଳେ କୁକୁରଡିମା ଛକ ନିକଟରେ ତାଙ୍କୁ ଏକ ବୋଲେରୋ ଧକ୍କା ଦେଇଥିଲା। ଏଥିରେ ଗୁରୁତର ହୋଇଥିଲେ ଚନ୍ଦନ। ହାତ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମସ୍ତିଷ୍କରେ ଲାଗିଥିଲା ଗଭୀର ଆଘାତ। ବୋଲେରୋ ଦୁର୍ଘଟଣାରେ ଦିବ୍ୟାଙ୍ଗ ହୋଇଗଲେ ଚନ୍ଦନ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଗଲେ ଶଯ୍ୟାଶାୟୀ। ସ୍ତ୍ରୀ, ଦୁଇ ଝିଅ, ବାପା ମାଙ୍କ ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପୋଷୁଥିଲେ ଚନ୍ଦନ। ହେଲେ ଦୁର୍ଘଟଣା ପରେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ସ୍ତ୍ରୀ ରୁକ୍ମଣୀ।
ବର୍ଷେ ତଳେ ଦୁର୍ଘଟଣା, ସଡ଼କ ଦୁର୍ଘଟଣାରେ ଏମିତି ଅବସ୍ଥା ହେଇଯାଇଛନ୍ତି। ଆଉ ଟଙ୍କା ପଇସା ନାହିଁ, ସବୁ ଯାହା ଥିଲା ବିକ୍ରି ବାକ୍ରି କରିସାରିছে। ଆଉ ଟ୍ରିଟମେଣ୍ଟ କରିବା ପାଇଁ ପଇସା ପତ୍ର ନାହିଁ। ସରକାର ତରଫରୁ ଟିକେ ତାଙ୍କ ପାଇଁ ସହାୟତା ଚାହୁଁଛି, ମେଡ଼ିସିନ ଭଲ କରିବା ପାଇଁ।
ପଇସା ସମ୍ପତ୍ତି ବାଡ଼ି ଯାହା ଥିଲା ସବୁ ଗଣା ଗଣ୍ଠି ଯାହା ବିକି ବୁକା, ଗୋରୁ ଗାଈ ଥିଲେ ସବୁ ବିକି ବୁକା ଦେଲେ, ବିକିକି ଭଲ କରିଛେ। ଟଙ୍କା ଆହୁରି ଲୋକଙ୍କ ପାଖରେ ସବୁ ଆଣିଛେ, କାହାକି ସୁଝି ପାରୁନି ଆଜି ଯାଏଁ, ସେମାନେ ସବୁ ମାଗୁଛନ୍ତି। ସରକାର କିଛି ସହଯୋଗ ଖୋଜୁଛେ, ଚାହୁଁଛେ, ଜଣାଉଛେ, ସେ ନେଇ ସରକାର କିଛି ଚାହିଁକି ଭଲ କରିବେ ଆମ ଛୁଆକୁ।
ତାର ତ ଏଇ ଅବସ୍ଥା, ଛୁଆ ଉଠି ପାରୁନାହିଁ, ଖାଇ ପାରୁନାହିଁ, ଆଉ ଚାଲି ବି ପାରୁନି। ତାକୁ ଧରିକି ଚଲେଇଲେ ଚାଲୁଛୁ, ବସେଇନେ ବସୁଛୁ, ଏଇରକମ ମାନେ ଛୁଆକୁ କରୁଛେ।
ଚନ୍ଦନଙ୍କ ସହ ଘଟିଥିବା ଏହି ଘଟଣା ପରିବାର ଗୋଡ଼ତଳୁ ମାଟି ଖସାଇଦେଲା। ଚିକିତ୍ସା ପରେ ସ୍ୱାମୀ ସୁସ୍ଥ ହୋଇଯିବେ ବୋଲି ଆଶା ବାନ୍ଧିଥିଲେ ରୁକ୍ମଣୀ। ହେଲେ ସେମିତି କିଛି ହେଲାନି, ବରଂ ଦିନକୁ ଦିନ ବିଗିଡ଼ିବାରେ ଲାଗିଲା ଚନ୍ଦନଙ୍କ ସ୍ୱାସ୍ଥ୍ୟାବସ୍ଥା। ଚନ୍ଦନଙ୍କୁ ପ୍ରଥମେ ଉଦଳା ଏବଂ ପରେ କଟକ ଓ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚନ୍ଦନଙ୍କ ଚିକିତ୍ସା ଚାଲିଲା। ଏଥିରେ ଘରର ସବୁ ସମ୍ବଳ ସରିଗଲା, କିନ୍ତୁ ସେ ସୁସ୍ଥ ହେଲେନି। ପାଖରେ ଟଙ୍କା ନଥିବାରୁ ବାଧ୍ୟ ହୋଇ ଚନ୍ଦନଙ୍କୁ ଏବେ ପରିବାର ଲୋକ ଘରକୁ ଫେରାଇ ଆଣିଛନ୍ତି। ଆଉ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ସେପଟେ ଉପଖଣ୍ଡ ଚିକିତ୍ସାଧିକାରୀ କହିଛନ୍ତି, ସରକାରଙ୍କ ତରଫରୁ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ।
ଯଦି ତାଙ୍କର ଅଳ୍ପ ଦିନ ତଳେ ଆକ୍ସିଡେଣ୍ଟ ହେଇଛି ଏବଂ ସେଇଟା ସମ୍ଭାବନା ଅଛି ଯେଉଁ ଦୁର୍ବଳ ହେଇଛି ଅଙ୍ଗ ପ୍ରତ୍ୟଙ୍ଗ ସେ ଇମ୍ପ୍ରୁଭ୍ କରିପାରିବ, ତେବେ ଆମେ ତାକୁ PRM medical college ବାରିପଦାର ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ ପଠାଇବା। ସେମାନେ ଦେଖିକିରି ତାର ଯାହା ଚିକିତ୍ସା ଉପଯୋଗୀ ସମସ୍ତ ଚିକିତ୍ସା କରିବେ।
ଦୁର୍ଘଟଣା ସଜାଇଲା ପଙ୍ଗୁ। ଘରକୁ ଫେରୁଥିବା ବେଳେ ଆଜକୁ ବର୍ଷ ତଳେ ଘଟିଯାଇଥିଲା ସଡ଼କ ଦୁର୍ଘଟଣା। ସେବେଠାରୁ ଆଜି ପର୍ଯ୍ୟନ୍ତ ପୁଅକୁ ଭଲ କରିବା ପାଇଁ ପୁରା ପରିବାର ଚିନ୍ତାରେ। ସୁନା ଗହଣାଠୁ ଆରମ୍ଭ କରି ଜମିବାଡ଼ି ସବୁ ବିକି ଭାଙ୍ଗି ସାରିଲେଣି, ହେଲେ ଆଜି ପର୍ଯ୍ୟନ୍ତ ଭଲ ହୋଇପାରିନି ପୁଅ। ଏଭଳି ସ୍ଥଳେ ସରକାରୀ ଯୋଜନା ଆଙ୍କ ପାଖରେ ପହଞ୍ଚି ପାରିନାହିଁ। ତେବେ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନାକୁ ଏହା ଏକ ଶକ୍ତ ଚାପୁଡ଼ା। ତେବେ କେବଳ ଦେଖିବାକୁ ବାକି ରହିଲା କେବେ ଚନ୍ଦନକୁ ସରକାରୀ ସ୍ତରରେ ସହାୟତା ମିଳୁଛି ଏବଂ କେବେ ସେ ସୁସ୍ଥ ହୋଇ ସ୍ୱାଭାବିକ ଜୀବନ ବିତାଉଛନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।